ମାଉସୀ, କ'ଣ ବିକୁଛନ୍ତି ଆଜ୍ଞା? ସବୁ ପ୍ରକାର। ଆଚ୍ଛା, ଏଇ ମାଛ କେତେ ଲେଖା? ଗୋଟେ 10 ଟଙ୍କା। ଆଚ୍ଛା, ଇଏ କ'ଣ ଗୁଡ଼? କୁକୁଡ଼ା ଗୁଡ଼ କେତେ ଟଙ୍କା ପିସ୍? 10 ଟଙ୍କା। ଯେଟା ନେଲେ 10 ଟଙ୍କା। ଆଚ୍ଛା, ଗୋଟେ ପିସ୍ 10 ଟଙ୍କା। ଆଚ୍ଛା, ଦୁଇଟା 20 ଟଙ୍କା। ଦୁଇଟା ନେଲେ 20 ଟଙ୍କା। ଇଏ କ'ଣ ମାଉସୀ? ସାପା ମାଛ, ଚିଙ୍ଗୁଡ଼ି ମିଶା। ଆଚ୍ଛା। ତ ଏଇଟା ସିଝା ଅଣ୍ଡା ସବୁ ଅଛି ଏଠି, ଛଡ଼େଇକି ଦେବେ ଆଉ। ଆଚ୍ଛା। ଏଠି ଦେଖିପାରୁଥିବେ, ଆଉ ନିଳଗିରି ହାଟରେ ମାଉସୀ ଆମର ଜଣେ ହାଣ୍ଡିଆ ଭାଟରେ ଚାଖଣା ବିକ୍ରି କରୁଛନ୍ତି। ଦେଖିପାରୁଥିବେ କେତେ ସାରା ଆଇଟମ୍ ତାଙ୍କ ପାଖରେ ସବୁ ଅଛି। ଏକଦମ ପାହାଡ଼କୁ ଲାଗିକି ଅଛି, ନିଳଗିରି ପାହାଡ଼ ଯେଉଁଟା କୁହାଯାଏ, ପୁରା ଲାଗିକି ହାଟଟା ପୁରା ମଝିରେ। ଏଠି ଦେଖିପାରୁଥିବେ, ମାଉସୀ ଏସବୁ କ'ଣ ବିକୁଛନ୍ତି? ଏଇଟା ବୁଢ଼ୀ ଡୁଙ୍କ। ଆଚ୍ଛା, ଦେଖିପାରୁଥିବେ ଏଇଟା ମାଉସୀ ଜଣେ ବିକ୍ରି କରୁଛନ୍ତି ନିଳଗିରି ହାଟରେ ବୁଢ଼ୀ ଡୁଙ୍କ। ମାଉସୀ, ମୋତେ ତିନି ବିଡ଼ା ଦିଅ। ଏଇଟା କେଉଁଥିରେ ରାନ୍ଧିଲେ ଭଲ ଲାଗିବ? ସବୁ ତରକାରୀ ରାନ୍ଧି ପଡ଼ିବ। ଆଚ୍ଛା, ତ ନିଳଗିରି ହାଟରେ ଆସିକି ମୁଁ ଆଜି ବୁଢ଼ୀ ଡୁଙ୍କ ନେଇକି ଯାଉଛି, ଦେଖିପାରୁଥିବେ। ହଁ, ତିନି ବିଡ଼ା ଦିଅନ୍ତୁ ମୋତେ। ତ ଇଏ ମହୁଲ ଫୁଲ କେତେ ଲେଖା? 250 20। ଆଚ୍ଛା, ୟାକୁ କ'ଣ କରାଯିବ? ସବୁ ପିଠା କରାଯାଏ। ଆଚ୍ଛା, ମାନେ ଏମିତି ସହିତ ଚାଉଳ ଫାଉଳ ଚୁନା ମିଶେଇକି ପିଠା ହେବ ନା କ'ଣ?
ଚୁନା ଫୁନା ମିଶେଇ ଦେଲେ।
ଆଜ୍ଞା।
ପିଠା କରିଦେଲେ ପୁରା ଛେନାପୋଡ଼ ଭଳିଆ ଲାଗିବ ସେଭଳିଆ।
ଆଚ୍ଛା, 250 କେତେ କହିଲେ? 220 ଟଙ୍କା। ତ ଦେଖିପାରୁଥିବେ ମହୁଲ। ଲୁଚେଇ କାହିଁ ପିଉଛ? ବହିଗଲା, ସବୁ ବହିଗଲା, ହେଲା, ସବୁ ବହିଗଲା। ବାସ୍, ଭାଇଙ୍କର ପୁରା ସରିଗଲା।
ଭାଇ, ପୁରା ବଢିଆ, ଏ ଜାଗାଟା ବଢିଆ ରସି ଜାଗା। ଆମ ହାଟପାଳିର ବଢିଆ ହବ ଚାଙ୍ଗା। ଆଉ ତମେ ଯଦି ଖାଇବା ଯଦି ଇଚ୍ଛା ଅଛି, ଏଠି ଆସିବ।
ଆସିବା, ଖାଇବା।
ଭାଇ, ନିଶା ହେଇକି ଅନ୍ଧାର ହାଟରେ ଯିବ।
ମାଉସୀ, କେତେ ଲେଖା ସେ ଗ୍ଲାସ୍ ଦଉଛନ୍ତି? 10 ଟଙ୍କା।
5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଆଚ୍ଛା। ତ ମାଉସୀ ପାଖରେ ଦେଖିପାରୁଥିବେ, ମାଉସୀ ଏଠି ରସି ବିକୁଛନ୍ତି, ହାଣ୍ଡିଆ ରସି, 10 ଟଙ୍କା ଲେଖା ଗ୍ଲାସ୍।
ମତେ ତୁ ଦେଉଛୁ।
ମାଛ 10 ଟଙ୍କା। ଆଚ୍ଛା, ଏଇ ସବୁ ବୁଟ ସବୁ ଯେଟା ନେଲେ ସବୁ 10। ଇଏ କ'ଣ ମାଉସୀ? ଏଇଟା 20। କ'ଣ ଏଇଟା? ଆଚ୍ଛା, ଗୋଟେ ଦେଖାନ୍ତୁ ନା କେମିତି ଟିକେ। ଆଜ୍ଞା, ଦେଖିପାରୁଥିବେ, 20 ଟଙ୍କା ଏଟା, ପ୍ଲେଟ୍ 20 ଟଙ୍କା। ଆଚ୍ଛା, ମାଉସୀ ବଢ଼ିଆ ଜିନିଷ ବିକ୍ରି କରୁଛନ୍ତି ଏଠି। ତ ଦେଖିପାରୁଥିବେ ଏଠି। ତ ପଛରେ ଦେଖିପାରୁଥିବେ ବହୁତ ସାରା ଦୋକାନ ପଡ଼ିଛି ଏସବୁ ଅଛି। ଏପଟ ସାଇଡ଼ରେ କିଛି ହାଣ୍ଡିଆ ବିକ୍ରି ହେଉଛି, କିଛି ମାଛ ଦୋକାନ ବି ଅଛି। ମୋ ପଛପଟେ ଦେଖିପାରୁଥିବେ ସବୁ ହାଣ୍ଡିଆ ଦୋକାନ ସବୁ ଅଛି, ଚାଖଣା ବିକ୍ରି ହେଉଛି। ଏସବୁ ହାଣ୍ଡିଆ ବହୁତ ସାରା ବିକ୍ରି ହେଉଛି, ଦେଖିପାରୁଥିବେ ଏଠି। ମାଉସୀ ସବୁ ହାଣ୍ଡିଆ ବିକ୍ରି ହେଉଛି, ଦେଖିପାରୁଥିବେ ସବୁ। ଏ ତ ବହୁତ ବଡ଼ ବଡ଼ ଅଛି, ଗୋଟେ କିଲେ ଲେଖା ହେଇଯିବ ବୋଧେ। ବହୁତ ସାରା ମାଛ ପଡ଼ିଛି। ତ ସାପ ଅଛି ସେପଟେ। ସେଇଟା କି ମାଛ ସେଇଟା ଏପଟଟା? ଏଇଟା ନିକଣ୍ଠ। ଆଚ୍ଛା, ଏଇଟା ପାଣି ଆଖିଆ ଅଛି ଏପଟରେ। ପାଣି ଆଖିଆ। କଙ୍କଡ଼ା 100 ଟଙ୍କା। ଆଚ୍ଛା, ଗୋଟେ ପିସ୍ ଦେଖାନ୍ତୁ ନା ଟିକେ। କଙ୍କଡ଼ାଟା ତ ବହୁତ ବଡ଼ ବଡ଼ ଅଛି, ବହୁତ ବଡ଼ ବଡ଼ କଙ୍କଡ଼ା। ଦେଖିପାରୁଥିବେ, ଟିକେ ଦେଖାନ୍ତୁ ନା ଗୋଟେ ଉଠେଇକି। ପୁରା ଫ୍ରେଶ୍ ଅଛି ନା? ପୁରା ଫ୍ରେଶ୍। ଖାଲି ଟିକେ ନେଇକି ସଫା କରିଦେଲେ ଆଉ ଟିକେ ଘର ପାଖରେ ଚାଲିବ। ତାପରେ ଦେଖିପାରୁଥିବେ, ଏଇଟା ତାର ଯେଉଁ ସ୍ପେଶାଲ ପାର୍ଟ ଆମ୍ବ, ଯେଉଁ କିଛି ଲୋକଙ୍କର ପସନ୍ଦ, ବହୁତ ଲୋକଙ୍କର ପସନ୍ଦ। କେମିତି କ'ଣ ରେଟ୍ ଅଛି ଭାଇ? ଯେଟା ନେବ 100 ଟଙ୍କା କେଜି। ଆଚ୍ଛା, ଏସବୁ ମାନେ କି ନିଜେ ଦୋକାନରୁ ସବୁ ଇଏ କରିକି ଆଣିକି ବିକ୍ରି କରନ୍ତି?
କିଣିକି ଆଣେ, ଘରେ ଆଣିକି ସଫା କରେ।
ଆଚ୍ଛା।
ଗରମ ପାଣିରେ ତାକୁ ସଫା କରେ।
ସଫା କରି ବିକ୍ରି କରନ୍ତି। ଗୋଡ଼ ଗୋଟେ ଦେଖାନ୍ତୁ ନା ଭାଇ। ଗୋଡ଼ ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି।
ହେଲ୍ଥ ପାଇଁ ଖିଆ।
ହେଲ୍ଥ ପାଇଁ। ଆଚ୍ଛା, ହେଲ୍ଥ ପାଇଁ ମାନେ ମୋଟା ହେବା ପାଇଁ ନା କ'ଣ? ଆଚ୍ଛା, ଏ କେମିତି କ'ଣ ରେଟ୍ ଅଛି ଆର?
ଏଇଟା ରେଟ୍ ଅଛି ଆପଣଙ୍କର 150 ଟଙ୍କା, 200 ଟଙ୍କା ଏମିତି ବିକ୍ରି।
150, 200। ଆଚ୍ଛା, ଆଉ କ'ଣ କ'ଣ ଅଛି ଆ ଭିତରେ ସବୁ?
ଆପଣ ତାରାମା ତେଲ ଅଛି, ତାରାମା ବାମ୍ ଅଛି, ମାନେ ଆଣ୍ଠୁ ଗଣ୍ଠି ବଥା ପାଇଁ।
ଇଏ କ'ଣ ସାବୁନ?
କ୍ଲିନ୍ ସଲ୍ ସାବାନ ଅଛି ମୁହଁରେ ମାରିବା ପାଇଁ।
ଆଚ୍ଛା। ତ ସବୁ ରେଟ୍, ସର୍ବନିମ୍ନ ରେଟ୍ ସବୁ ଅଛି।
ହଁ।
ତ ଆଚ୍ଛା, ଦେଖିପାରେ 220 ଟଙ୍କା ରେଟ୍ ଅଛି ୟାର ସେଲସାର। ମୋର ଗ୍ୟାସ୍ ଫ୍ୟାସ୍ ହେଲେ ଏଇ ଜିନିଷଟା ଖିଆଯାଏ।
ଖିଆଯିବ ଖାଲି।